ନେଦରଲ୍ୟାଣ୍ଡ ପଦ୍ଧତିରେ ଚାଷ। ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବନ୍ତଳାରେ ହୋଇଛି ଚାଷ। 3 ଏକର ଜମିରେ ପ୍ରଥମେ ମୁଗ ଚାଷରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। ପୂର୍ବତନ ଆୟକର କମିଶନର ଶୋଭନ କରଙ୍କ ଶରତ କର ଅନିମା କର ଫାଉଣ୍ଡେସନ, ନେଦରଲ୍ୟାଣ୍ଡ ସଲିଡାରିଡାଡ୍ ସଂସ୍ଥା ସହାୟତାରେ ଏହି ଚାଷ କରାଯାଇଛି। କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଏହା ଏକ ପ୍ରୟାସ। ଫାଉଣ୍ଡେସନର ମୋଟ 30 ଜଣ ପଞ୍ଚାୟତ ସଂଯୋଜକ ଓ 6 ଜଣ ପ୍ରୋଗ୍ରାମ ଆସିଷ୍ଟାଣ୍ଟଙ୍କ ଜରିଆରେ ମାହାଙ୍ଗା ବ୍ଲକର 37 ପଞ୍ଚାୟତ ସମେତ ନିଶ୍ଚିନ୍ତକୋଇଲି, ଟାଙ୍ଗୀ, ଚୌଦ୍ୱାର ଓ ଡେରାବିଶ ବ୍ଲକରେ ମୋଟ 60ଟି ପଞ୍ଚାୟତର କୃଷକମାନଙ୍କୁ ସଶକ୍ତ କରାଯାଉଛି।
ये हम लोग जब शुरू किए थे शोभन साहब के साथ, आज शरत और अनिमा कर फाउंडेशन के साथ, तो तब तो एक छोटा सा सोच था कि उड़ीसा का जो खेती है, कृषि है, उसको स्मार्ट बनाने का। और आज जब मैं यहाँ पे एक साल बाद आया हूँ तो बहुत इंस्पिरेशन लग रहा है, बहुत मोटिवेटिंग लग रहा है कि जिस लेवल में शुरू में 0 से 50,000 किसान तक हम लोग पहुँच गए हैं।
ସଲିଡାରିଡାଡ୍ ସଂସ୍ଥା ଯୋଗାଇ ଦେଉଛି ବୈଷୟିକ ସହାୟତା। ପାରମ୍ପରିକ ପଦ୍ଧତି ଅପେକ୍ଷା ଶ୍ରୀ ପଦ୍ଧତିକୁ ଦେଉଛି ଗୁରୁତ୍ୱ। ଚାଷୀଙ୍କୁ ଦେଉଛି ପ୍ରଶିକ୍ଷଣ। ଅତ୍ୟାଧୁନିକ ମେସିନ୍ ସହାୟତାରେ ପାଣିପାଗ ଓ ରୋଗ ପୋକ ସମ୍ପର୍କରେ ଚାଷୀଙ୍କ ମୋବାଇଲକୁ ଆସୁଛି ସୂଚନା। 50,000 ଚାଷୀଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ପଞ୍ଜୀକୃତ କରାଯିବ। ଚାଷୀର ଉତ୍ପାଦନକୁ ଦ୍ୱିଗୁଣିତ କରାଯିବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ପ୍ରଥମ ଥର ପାଇଁ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁକୁ ଆଦର୍ଶ କୃଷି ଗ୍ରାମ ଭାବେ ଘୋଷଣା କରିଛି ସଂସ୍ଥା।
ପ୍ୟାଡିଟା ଆମର ଏତେ ଆପ୍ରିସିଏଟ୍ ଲୋକମାନେ କରିଛନ୍ତି ଯେ ମାନେ ଖୁସି ହେଇକିନା କହିଛନ୍ତି ଯେ ମାନେ ଚାଷ ଯଦି ଆମେ କରିବା, ଅର୍ଗାନିକ ୱେରେ କରିବା, ରୋଗ ପୋକର କି ନିୟନ୍ତ୍ରଣ କରିପାରିବା, ମାଟି ପରୀକ୍ଷା ଏଇସବୁ ସୁଦୃଢ଼ ହେଇପାରିଲା ତ ଚାଷ ଅଟୋମେଟିକ ସୁଦୃଢ଼ ହେଇପାରିବ।
ଆମର ସଲିଡାରିଟି ଆଉ ଶରତ କର ଅନିମା କର ଫାଉଣ୍ଡେସନର ଫୋକସ୍ ହେଉଛି ଯେ ଆମେ କେମିତି କୃଷକର ଆୟ ବଢ଼େଇବୁ। କେମିତି ବଢ଼ିବ? ତାର ଖର୍ଚ୍ଚ କମେଇବୁ ଏବଂ ତାର ଅମଳ ବଢ଼ିବ। ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅଲଗା କଥା, ନହେଲେ ତାଙ୍କର ଅମଳ ନିଶ୍ଚୟ ଭାବରେ ବଢ଼ିବ।
ଜମି ଉର୍ବରତା ବୃଦ୍ଧିରେ ସହାୟତା ଓ ଅତ୍ୟାଧୁନିକ ପଦ୍ଧତି ଆପଣେଇ ଚାଷୀ ସଶକ୍ତ ହେଲେ ରାଜ୍ୟ ମଧ୍ୟ ସଶକ୍ତ ହୋଇପାରିବ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।